ସ୍ୱାଗତ ପିଲାମାନେ, ତୁମମାନଙ୍କୁ ପରିବେଶ ବିଜ୍ଞାନ ବହିର -କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦର ସେକେଣ୍ଡ ପିରିୟଡ଼କୁ ସ୍ୱାଗତ କରୁଛି। ଆମେମାନେ ପ୍ରଥମ ପିରିୟଡ଼ରେ ଆଲୋଚନା କରିଥିଲେ କୀଟପତଙ୍ଗ କାହାକୁ କୁହାଯାଏ, କୀଟ କାହାକୁ କୁହାଯାଏ, ପତଙ୍ଗ କାହାକୁ କୁହାଯାଏ। ଯେଉଁ ଛୋଟ ଛୋଟ ଜୀବମାନଙ୍କର ଡେଣା ଥାଏ ମାତ୍ର ସେମାନେ ପକ୍ଷୀ ଶ୍ରେଣୀୟ ନୁହନ୍ତି, ସେମାନଙ୍କୁ ପତଙ୍ଗ କୁହାଯାଏ ବୋଲି କୁହାଯାଇଥିଲା। ଯେପରି ଝିଣ୍ଟିକା, ଅସରପା, ମଶା ଏପରି ଅନେକ ଜୀବ। ସେହିପରି ଭାବରେ ଛୋଟ ଛୋଟ ପୋକ ଯେପରି ଉଙ୍କୁଣି, ଓଡ଼ଶ, ଟିଙ୍କ ଏମାନଙ୍କୁ ଆମେ କୀଟ କହିଥାଉ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ରହିବ କୀଟପତଙ୍ଗ ମାନଙ୍କ ଦ୍ୱାରା ହେଉଥିବା କ୍ଷତି। ତେବେ ଯେଉଁ କୀଟପତଙ୍ଗ ମାନଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ, ସେମାନେ ଆମ ସହିତ ଆମ ଗୃହପାଳିତ ଜୀବମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ତେବେ ଆଜି ଆଲୋଚନା କରିବା ସେହିପରି କିଛି କୀଟପତଙ୍ଗ ମାନଙ୍କ ବିଷୟରେ। ତେବେ ତୁମେମାନେ ନିଜର ଚତୁଃପାର୍ଶ୍ୱରେ ଅନେକ ପ୍ରକାର କୀଟପତଙ୍ଗକୁ ଦେଖୁଛ ମଧ୍ୟ ଆଉ ଦେଖିଥିବ ମଧ୍ୟ। ତେବେ ଆମେ ସମସ୍ତେ ଜାଣିଛେ ଆମ ଗୃହପାଳିତ ପଶୁ କିଏ କିଏ ଆମ ଘରେ ରହିଛନ୍ତି। ଯେପରି ଆମେ ଘରେ ଗାଈ ପାଳନ କରିଥାଉ, କୁକୁର ରଖିଥାଉ, ବିଲେଇ ରଖିଥାଉ, ଏପରିକି କି ଆମେ ଅନ୍ୟ ପୋଷା ଜୀବ ମଧ୍ୟ ରଖିଥାଉ। ଆଉ ସେମାନଙ୍କ ଦେହରେ ଟିଙ୍କ ଲାଗିଥାଏ। ତ ସମସ୍ତେ ପିଲାମାନେ ନିହାତି ଭାବରେ ଟିଙ୍କ ଦେଖିଥିବ। ତେବେ ଏ ଟିଙ୍କ ଯଦି ଗାଈ, କୁକୁର ବା ବଳଦ ଶରୀରରେ ରହିଥାଏ ତେବେ କ'ଣ ହୁଏ? ତେବେ ଜାଣିଥିବ ସେମାନେ ସେମାନଙ୍କ ଶରୀରରୁ ରକ୍ତ ଶୋଷି ପିଇଥାନ୍ତି ଏବଂ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହୋଇଥାଏ ବା ସେମାନଙ୍କ ଶରୀର ଦୁର୍ବଳ ହୋଇଯାଇଥାଏ। ତୁମେ ଯଦି ତୁମର ବୟସ୍କ ବ୍ୟକ୍ତିମାନଙ୍କୁ ବା ଘରର ବଡ଼ ଲୋକମାନଙ୍କୁ ପଚାରିବ ଯେ ଗାଈ ଆଉ କୁକୁର ଦେହରେ ଟିଙ୍କ କେଉଁଠୁ ଆସେ ଆଉ କିପରି ଦେଖାଯାଏ, ସେମାନେ ନିହାତି ତୁମକୁ ସାହାଯ୍ୟ କରିବେ ଚିହ୍ନେଇ ଦେବାରେ। ତାପରେ ଆମେ ଆଲୋଚନା କରିବା ଆଉ ଗୋଟିଏ ଛୋଟ କୀଟ ବିଷୟରେ, ଯାହାକି ଆମ ପାଖରେ ଥାଏ, ତାହା ହେଉଛି ଉଙ୍କୁଣି। ଆମେ ଦେଖିଥିବା ଆମମାନଙ୍କର କେଶରେ ଉଙ୍କୁଣି ହୋଇଥାନ୍ତି। କାହା କେଶରେ ଥାଏ ତ କାହା କେଶରେ ନଥାଏ ମଧ୍ୟ। ଉଙ୍କୁଣି ଯେତେବେଳେ କାମୁଡ଼ିଥାଏ ଆମକୁ ମଧ୍ୟ ବିରକ୍ତି ଭାବ ଲାଗିଥାଏ। ସେହିପରି ଓଡ଼ଶ ମଧ୍ୟ ଆଉ ଗୋଟିଏ ପୋକ ବା ଜୀବଟିଏ, କ୍ଷୁଦ୍ର ଜୀବଟିଏ ବା ତାକୁ ଆମେ କୀଟ ବୋଲି କହିଥାଉ, ଯେଉଁମାନେ କି ମଣିଷ ଶରୀରରୁ ରକ୍ତ ଶୋଷିଥାନ୍ତି। ବେଳେବେଳେ ମଧ୍ୟ ଏଇ ଓଡ଼ଶ ଉଙ୍କୁଣି କାମୁଡ଼ିଲେ ଆମର ମୁଣ୍ଡରେ ଘା ମଧ୍ୟ ହୋଇଯାଇଥାଏ। ତେବେ ଏମାନେ ନିହାତି ଆମର କ୍ଷତି ସାଧନ କରିଥାନ୍ତି। ତାପରେ ପରେ ଆମେ ଦେଖିବା ଉଦ୍ଭିଦମାନଙ୍କ ଶରୀରରେ କିପରି ଭାବରେ କୀଟପତଙ୍ଗ ମାନେ କ୍ଷତି କରିଥାନ୍ତି। ତୁମେ ଦେଖିବ ବିଭିନ୍ନ ପ୍ରକାର ଉଦ୍ଭିଦ, ଧାନ ହଉ, ଗହମ ହଉ ବା ଅନ୍ୟ କିଛି ଉଦ୍ଭିଦ, ସେଥିରେ ତୁମର ହଳଦୀ ରଙ୍ଗର କିଛି ପୋକ ଲାଗିଥାନ୍ତି। ତାକୁ ଆମେ ହଳଦୀ ଗୁଣ୍ଡି ପୋକ ବୋଲି କହିଥାଉ। ଏଇ ହଳଦୀ ଗୁଣ୍ଡି ପୋକମାନେ କ'ଣ କରିଥାନ୍ତି ନା ଉଦ୍ଭିଦ ଶରୀରରେ ବଢ଼ିଥାନ୍ତି, ତା ଶରୀର ଉପରେ ପତ୍ର ଖାଇଥାନ୍ତି, ତାର ଶସ୍ୟ ଖାଇଥାନ୍ତି ଏବଂ ସେଗୁଡ଼ିକ ଉପରେ ରୋଗ ସୃଷ୍ଟି କରିଥାନ୍ତି। ତା ସହିତ ତୁମେ ଦେଖୁଥିବ ବନ୍ଧାକୋବି ଆଉ ଫୁଲକୋବିରେ ମଧ୍ୟ ବେଳେବେଳେ ଆମେ ପୋକ ଦେଖିଥାଉ। ସବୁଜ ରଙ୍ଗର ଗୋଟିଏ ଗୋଟିଏ ପୋକ ରହିଥାଏ, ସେମାନେ ମଧ୍ୟ ଖାଦ୍ୟକୁ ନଷ୍ଟ କରିଦେଇଥାନ୍ତି। ଶୀତଦିନେ ଦେଖିଥିବ ତୁମ ବନ୍ଧାକୋବି ମା କାଟିଲା ବେଳେ ସେଥିରୁ ମଧ୍ୟ ସବୁଜ ରଙ୍ଗର ପୋକ ବାହାରିଥାଏ, ଯାହାକି ଆମର ଖାଦ୍ୟରେ ଯଦି ଶରୀରକୁ ଆସିବ ତାହା ଆମ ପାଇଁ ରୋଗର କାରଣ ସାଜିବ। ତାପରେ ପରେ ଆମେ ଦେଖିବା ଦଶି ପୋକ ବା କୃମି କହିଥାଉ। ଦେଖିଛ ତୁମ ପେଟରେ ହଉ ବା ଛୋଟ ଛୋଟ ପିଲାମାନଙ୍କର ପେଟରେ କୃମି ହୋଇଥାଏ ଏବଂ ଯାହାଫଳରେ କି ତୁମକୁ ଭୋକ ଠିକସେ ଲାଗିନଥାଏ ବା ବେଳେବେଳେ ଅଧିକ ଭୋକ ଲାଗିଥାଏ, ଶରୀର ଦୁର୍ବଳ ହୋଇଯାଏ, ତୁମକୁ ମିଠା ଖାଇବାକୁ ଅଧିକ ପସନ୍ଦ ଲାଗେ। ତେବେ ଏସବୁ ଗୁଡ଼ିକର ଲକ୍ଷଣ ହେଉଛି ତୁମର କୃମି ବା ଦଶି ପୋକର। ତା ସହିତ ତାହା ମଧ୍ୟ ହଇଜା ବା ଆମାଶୟ ରୋଗର କାରଣ ମଧ୍ୟ ହୋଇଥାଏ, ଯାହାଫଳରେ ପତଳା ଝାଡ଼ା ହେବ, ତୁମ ଶରୀର ଦୁର୍ବଳ ହେଇଯିବ। ତେବେ ଏଇ କୀଟ ଆମ ଶରୀରରେ ରହିବା ଉଚିତ ନୁହେଁ। ସେଥିପାଇଁ ଆମକୁ ଡାକ୍ତରଙ୍କ ପରାମର୍ଶ ଦରକାର। ସେଥିପାଇଁ ଆମେ ଔଷଧ ଖାଇଥାଉ କିପରି ଭାବେ ଦଶି ପୋକ ବା କୃମିର ବିନାଶ ଘଟିବ। ତାପରେ ଦେଖିବା ଆମର ପଙ୍ଗପାଳ ଓ ଝିଣ୍ଟିକା, ଯେଉଁମାନେ କି ଆମର ଫସଲରେ ରହିଥାନ୍ତି। ଝିଣ୍ଟିକା ଦେଖିବାକୁ ଛୋଟ ଥାଏ, ପଙ୍ଗପାଳର ଶରୀର ଟିକେ ବଡ଼ ରହିଥାଏ। ଯେଉଁମାନେ କି ଶସ୍ୟ ଜାତୀୟ ଫସଲରେ ବହୁତ ପରିମାଣରେ ବଢ଼ିଥାନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଫସଲକୁ ନଷ୍ଟ ମଧ୍ୟ କରିଦେଇଥାନ୍ତି। ଶସ୍ୟକୁ ଖାଇବା, ପତ୍ରକୁ ନଷ୍ଟ କରିବା, ଏପରି ଅନେକ ଗୁଡ଼ିକ କ୍ଷତି ଘଟାଇଥାନ୍ତି ପଙ୍ଗପାଳ ଏବଂ ଝିଣ୍ଟିକା ମାନେ। ତାପରେ ପରେ ଆସୁଛି ମଶା। ସନ୍ଧ୍ୟାବେଳେ ଆମକୁ ଅଧିକାଂଶ ସମୟରେ ରାତି ସମୟରେ ମଶା କାମୁଡ଼ିଥାନ୍ତି। ମଶା କାମୁଡ଼ିବାକୁ ମ୍ୟାଲେରିଆ ଜ୍ୱର ହୁଏ, ଚିକୁନଗୁନିଆ ହୁଏ, ଡେଙ୍ଗୁ ଜ୍ୱର ହୁଏ। ସେଥିପାଇଁ କୁହାଯାଇଥାଏ ଆମେ ଘର ପାଖରେ କୌଣସି ଜାଗାରେ ସନ୍ତସନ୍ତିଆ ଜାଗା ରଖିବା ଉଚିତ ନୁହଁ, ପାଣି ଜମାଟ ବାନ୍ଧି ରଖିବା ଉଚିତ ନୁହଁ, କାରଣ ମଶା କାମୁଡ଼ିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଜ୍ୱର ମଧ୍ୟ ହୋଇଥାଏ। ତାପରେ ପରେ ଦେଖିବା ଆମର ମାଛି। ଆମେ ବେଳେବେଳେ ଖାଇଲା ବେଳେ ମଧ୍ୟ ଦେଖ ମାଛି ଆସିଥାନ୍ତି, ଆମେ ତାକୁ ଘୋଡ଼େଇକି ମାଛି ଖାଦ୍ୟ ଆମେ ଖାଇଥାଉ। କାରଣ ଯଦି ମାଛି ଆମ ଖାଦ୍ୟରେ ବସିବ, ତାର ପାଦରେ ଲାଗିଥିବା ବିଭିନ୍ନ ଅପରିଷ୍କାର ପଦାର୍ଥ, କାରଣ ସେଇ ମାଛି ବିଭିନ୍ନ ପ୍ରକାର ପଦାର୍ଥରେ ବସୁଛି, ମଇଳାରେ ବସୁଛି, ଅଳିଆରେ ବସୁଛି, ଯଦି ତାହା ଗୋଡ଼ରେ ଯଦି ରୋଗ ଜୀବାଣୁ ଲାଗିଥିବ, ତାହା ଆମ ଖାଦ୍ୟରେ ଆସି ଲାଗିବ, ତେବେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ବାତ ଜ୍ୱର ହୋଇପାରେ, ପତଳା ଝାଡ଼ା ହେଇପାରେ, ଶରୀର ବିଭିନ୍ନ ପ୍ରକାର ରୋଗ ହୋଇଥାଇପାରେ। ତେବେ କୀଟ ପତଙ୍ଗ ଦ୍ୱାରା ଆମ ଶରୀର ହଉ ବା ଉଦ୍ଭିଦ ଶରୀର ହଉ, ଏହି ପ୍ରକାର ବିଭିନ୍ନ ପ୍ରକାର ତୁମର ସମସ୍ୟା ଉପୁଜିଥାଏ। ତେବେ ତାପରେ ପରେ ତୁମକୁ ଆମେ ଏହି ବିଷୟ ଆଲୋଚନାର ଏକ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବୁ। ତୁମେ ଘରେ ଥିବା, ତୁମ ଚତୁଃପାର୍ଶ୍ୱରେ ଥିବା କିଛି କୀଟ ପତଙ୍ଗର ନାମ ଲେଖିବ, ନିଜର ବଡ଼ ଭାଇ ଭଉଣୀମାନଙ୍କ ଠାରୁ ହଉ ବା ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ବୁଝି କିଛି ଲେଖିବ ଏବଂ ତା ଦ୍ୱାରା ତୁମର କ'ଣ କ୍ଷତି ହେଉଛି ବା ଉଦ୍ଭିଦର କ'ଣ କ୍ଷତି ହେଉଛି ତାହା ସମ୍ପର୍କରେ ତୁମେ ଲେଖିବ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ କାର୍ଯ୍ୟଫର୍ଦ୍ଦ ପୂରଣ କରି ଆମ ପାଖରେ ପହଞ୍ଚାଇବ। ତାପରେ ପରେ ଆମେ ଦେଖିନେବା କିଛି ମୂଲ୍ୟାୟନ ଫର୍ଦ୍ଦ। ଆଜିର ଆଲୋଚନା ଉପରେ କିଛି ମୂଲ୍ୟାୟନ ଫର୍ଦ୍ଦ ତୁମମାନଙ୍କୁ ପ୍ରଦାନ କରାଯିବ, କିଛି ଶୂନ୍ୟସ୍ଥାନ ପ୍ରଦାନ କରାଯିବ। ଯେପରି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ଶୂନ୍ୟସ୍ଥାନଟି ରହିବ, ଡ୍ୟାସ୍ ଯୋଗୁଁ ମୁଣ୍ଡରେ ଘା ହୁଏ, ଡ୍ୟାସ୍ ଓ ଡ୍ୟାସ୍ ଫସଲ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିବ, ଡ୍ୟାସ୍ ଗାଈ ଦେହରୁ ରକ୍ତ ଶୋଷି ନିଅନ୍ତି। ମ୍ୟାଲେରିଆ ଜ୍ୱର ଡ୍ୟାସ୍ କାମୁଡ଼ିଲେ ହୋଇଥାଏ। ଦଶି ପୋକ ବା କୃମି ପେଟ ରହିଲେ ଡ୍ୟାସ୍ ରୋଗ ହୋଇଥାଏ। ତେବେ ମୂଲ୍ୟାୟନ ଫର୍ଦ୍ଦ ପୂରଣ କରି ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ନିଜ ବିଜ୍ଞାନ ଶିକ୍ଷକଙ୍କ ପାଖକୁ ପଠାଇବ, ଏହା ଆମେ ଆଶା ରଖୁଛୁ। ପୁଣି ଆମେ ପରବର୍ତ୍ତୀ ଶ୍ରେଣୀରେ ଦେଖାହେବା, ସେତେ ପର୍ଯ୍ୟନ୍ତ ତୁମେମାନେ ଏହି କାର୍ଯ୍ୟଫର୍ଦ୍ଦ ଆଉ ମୂଲ୍ୟାୟନ ଫର୍ଦ୍ଦଟି ନିଶ୍ଚିନ୍ତ କରିବ। ଧନ୍ୟବାଦ।